ଅଲ ଇଣ୍ଡିଆ ଲୟର୍ସ ୟୁନିୟନ ଓଡିଶା ଷ୍ଟେଟ କମିଟି ପକ୍ଷରୁ ଷ୍ଟେଟ କନଭେନସନ। ଆଜି ପୁରୀ ଠାରେ ଅଲ ଇଣ୍ଡିଆ ଲୟର୍ସ ୟୁନିୟନ ଓଡିଶା ଷ୍ଟେଟ କମିଟି ପକ୍ଷରୁ ଷ୍ଟେଟ କନଭେନସନ ୟୁଥହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଛି। ଏହି କନଭେନସନକୁ ରାଜ୍ୟ ୟୁନିୟନ କାର୍ଯ୍ୟକାରୀ ସଭାପତି ତଥା ହାଇକୋର୍ଟ ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀଧର ପଙ୍ଗାରୀ ଉଦ୍ଘାଟନ କରିଥିଲେ। ଶ୍ରୀ ପଙ୍ଗାରୀ ସେଭ୍ କନଷ୍ଟିଟ୍ୟୁସନ ସେଭ୍ ଇଣ୍ଡିଆ ଉପରେ ମତବ୍ୟକ୍ତ କରିବା ସହ ଦେଶର ସମସ୍ତ ଆଇନଜୀବୀମାନେ ଦେଶର ସମ୍ବିଧାନ, ଗଣତନ୍ତ୍ରର ସୁରକ୍ଷା ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ମଣ୍ଡଳୀ ଶ୍ରୀମତୀ ମୀନା କୁମାରୀ ଦାସ, ନିତ୍ୟାନନ୍ଦ ବେହୁରିଆ, ରାଧା ଦାସ ପ୍ରମୁଖ ଯୋଗଦେଇ ସାଧାରଣ ଲୋକ, ଲ ପ୍ରଫେସନ, ଲ ଛାତ୍ର, ଓକିଲମାନଙ୍କ ସାମାଜିକ ନିରାପତ୍ତା ଓ ମୌଳିକ ଅଧିକାର ପାଇଁ ଆଲୋଚନା କରିଥିଲେ। ଆସନ୍ତା ଡିସେମ୍ବର 28, 29, 30 3 ଦିନ ଧରି ସଂଗଠନର ସର୍ବଭାରତୀୟ ସମ୍ମିଳନୀ କଲିକତାଠାରେ ହେବାକୁ ଥିବାବେଳେ ଏହାକୁ ସଫଳ କରିବା ପାଇଁ କନଭେନସନରେ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସାଧାରଣ ସମ୍ପାଦକ ଦୀପକ ମହାପାତ୍ର ପ୍ରାରମ୍ଭରେ ସାଂଗଠନିକ ରିପୋର୍ଟ ଉପସ୍ଥାପନ କରିଥିବା ବେଳେ ରାଜ୍ୟ ଯୁଗ୍ମ ସମ୍ପାଦକ ଶରତ କୁମାର ରାୟଗୁରୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ବାର ଆସୋସିଏସନର ବହୁ ଆଇନଜୀବୀ ଯୋଗଦାନ କରିଥିଲେ।
Constitution, American, all the
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର।
And uniform.
ଅଲ ଇଣ୍ଡିଆ ଲୟର୍ସ ୟୁନିୟନର ଆଜି ଓଡ଼ିଶା ଷ୍ଟେଟ୍ କନଭେନସନ ହେଉଛି। ଏ କନଭେନସନ ହେଉଛି ଏଇଥିପାଇଁ ଯେ ଭାରତବର୍ଷରେ ସାଧାରଣ ଗରିବ ଲୋକ ପାଇଁ, ସାଧାରଣ ଲିଟିଗାଣ୍ଟ ପାଇଁ ବା ସାଧାରଣ ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ମୌଳିକ ଅଧିକାର ଗୁଡ଼ିକ ଯେଉଁ ହନନ ହେଉଛି, କ୍ଷୁଣ୍ଣ ହେଉଛି ଏବଂ ବିଶେଷ କରି ଯେଉଁମାନେ ଆଜି ଲ ପ୍ରଫେସନରେ ଅଛନ୍ତି, ପ୍ରଫେସର ହୁଅନ୍ତୁ, ଓକିଲ ହୁଅନ୍ତୁ କିମ୍ବା ଲ ଷ୍ଟୁଡେଣ୍ଟ ହୁଅନ୍ତୁ, ତାଙ୍କ ପାଇଁ ଯେଉଁ ଲିଗାଲ ଫ୍ରାଟର୍ନିଟି ମାନଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି ସାମାଜିକ ନିରାପତ୍ତା, ଏଇ ଦୁଇଟି ମୁଖ୍ୟ ପ୍ରସଙ୍ଗ ଆଜି ଆଲୋଚନା ହେଉଛି। ମଣିଷର ମୌଳିକ ଅଧିକାରକୁ କ୍ଷୁଣ୍ଣ ହେଉଛି ଏବଂ ତା ସହିତ ମୌଳିକ ଅଧିକାରକୁ ରକ୍ଷା କରିବା ପାଇଁ ଯେଉଁ ଓକିଲମାନେ ଆଗେଇ ଆସୁଛନ୍ତି, ସେମାନଙ୍କର ଯେଉଁ ଆବଶ୍ୟକତା ଅଛି ସାମାଜିକ ନିରାପତ୍ତା, ଏ ଯୋଡ଼ିଏ ଟପିକ ଉପରେ ଆଜି ଆଲୋଚନା ହେଉଛି। ଏବଂ ସେଭ୍ କନଷ୍ଟିଟ୍ୟୁସନ ଏବଂ ସେଭ୍ ନେସନ, ତାମାନେ ଦେଶକୁ ରକ୍ଷା କରିବାକୁ ପଡ଼ିବ, ସମ୍ବିଧାନକୁ ରକ୍ଷା କରିବାକୁ ପଡ଼ିବ। ତ ସମ୍ବିଧାନ ଆମର ମୂଳପିଣ୍ଡ। ସେ ମୂଳପିଣ୍ଡକୁ ଆଜି ଦେଶର ଶାସକ ବର୍ଗମାନେ ଯେଉଁଭଳି ଭାବରେ କ୍ଷତବିକ୍ଷତ କରୁଛନ୍ତି ଏବଂ ସମ୍ବିଧାନକୁ ଆଜି ହନନ କରୁଛନ୍ତି ଏବଂ ଲୋକମାନଙ୍କ ସ୍ୱାଧୀନତାକୁ ବା ଅପହରଣ କରୁଛନ୍ତି, ଫଣ୍ଡାମେଣ୍ଟାଲ ରାଇଟ୍କୁ ଅପହରଣ କରୁଛନ୍ତି, ତାରି ବିଷୟରେ ମୁଖ୍ୟତଃ ଭାବରେ ଆଜି ଆଲୋଚନା ହେଉଛି। ଏବଂ ଏ ଆଲୋଚନାର ବିଷୟବସ୍ତୁକୁ ଓଡ଼ିଶାର ବିଭିନ୍ନ ଓକିଲ ସଂଘମାନଙ୍କୁ, ବିଭିନ୍ନ ବାର ଗୁଡ଼ିକୁ ଆକୁ ପୁଣି ପର୍ଯ୍ୟାପ୍ତ ଭାବରେ ତାକୁ ପ୍ରସାରଣ କରାଯିବ ଏବଂ ବିଭିନ୍ନ ଏଇ ଟପିକ ଉପରେ ଆଲୋଚନା କରାଯିବ। ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଆଲୋଚନା କରାହେବ, ସେଭ୍ ନେସନ ସେଭ୍ କନଷ୍ଟିଟ୍ୟୁସନ ଉପରେ ଆଲୋଚନା କରାହେବ ଏବଂ ଲିଗାଲ ଫ୍ରାଟର୍ନିଟି ମାନଙ୍କ ପାଇଁ ଏବଂ ଦେଖିବେ ବିଶେଷ କରି ଓକିଲମାନଙ୍କ ପାଇଁ ପ୍ରତ୍ୟେକ ମାସକୁ ଯେଉଁ ଷ୍ଟାଇପେଣ୍ଡାରୀ ବେନିଫିଟ ଅଛି, କେରଳ ରାଜ୍ୟରେ 5,000 ଟଙ୍କା ୟଙ୍ଗ ଲୟର୍ସ ମାନଙ୍କୁ ବେନିଫିଟ ମିଳୁଥିଲା ବେଳେ ଆମ ଓଡ଼ିଶାରେ ମଧ୍ୟ ନାହିଁ କି ବିଭିନ୍ନ ରାଜ୍ୟରେ ମଧ୍ୟ ନାହିଁ।